କାଳିଆପାଣି ଗ୍ରାମ ପାଖ ପାତ୍ରସାହିରେ ନାବାଳକ ପୁତୁରାକୁ ମାଡ଼ ମାରିବା ଘଟଣାରେ ଆହତ ନାବାଳକକୁ ଉଦ୍ଧାର କରି ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କଲା କାଳିଆପାଣି ପୋଲିସ। କାଳିଆପାଣି ଗ୍ରାମ ପାଖ ପାତ୍ରସାହିର ବାସିନ୍ଦା ମୃତକ ଦୁସୁରୁ ମହାରଣାଙ୍କ ସାନ ଭାଇ ଗୋପୀ ମହାରଣା ତାଙ୍କ ପୁତୁରାକୁ ନିର୍ମମ ଭାବେ ଗାଁ ରାସ୍ତାରେ ତଡ଼ି ତଡ଼ି ଚପଲରେ ମାରୁଥିବା ଖବର ପ୍ରସାରଣ ପରେ ସୁକିନ୍ଦା ବ୍ଲକ ସିଡିପିଓ ସୁଜାତା ମହାପାତ୍ର କାଳିଆପାଣି ଥାନାରେ ଲିଖିତ ଅଭିଯୋଗ କରିଥିଲେ। କାଳିଆପାଣି ପୋଲିସ ଲିଖିତ ଅଭିଯୋଗକୁ ଭିତ୍ତି କରି ସାକ୍ଷ୍ୟ ପ୍ରମାଣ ଆଧାରରେ ଗୋପୀ ମହାରଣାକୁ ଘରୁ ଉଠାଇ ଆଣି ଥାନାରେ ଅଟକ ରଖିଥିବା ସହିତ ବୁଧବାର ରାତି 10 ଘଟିକା ସମୟରେ ଆହତ ନାବାଳକକୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣି ଡାକ୍ତର ମାଇନା କରିଥିବା ଦେଖିବାକୁ ମିଳିଛି। ଯାଅ ଯାଅ ଯାଅ।